Good morning, students. Actually ଏଇଟା ଆମ ଫାର୍ଷ୍ଟ ଭିଡ଼ିଓ। ତ ଆମେ ଆକ୍ଚୁଆଲି OSSCର ଯେଉଁ ଆମର ଅଡ଼ିଟର ହେଇଥିଲା 2019ର, ତାର ଆମେ ଆନ୍ସର୍ କି ଆସିଛି। ତ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ଟି ଥିଲା, "Where was the Ryotwari system introduced majorly?" ତ ଏଟାର ଆମର ଆନ୍ସର୍ ଅଛି ସାଉଥ୍ ଇଣ୍ଡିଆନ୍। ଆକ୍ଚୁଆଲି ରାୟତୱାରୀ ସିଷ୍ଟମଟା କ'ଣ ଥିଲା? ସେଇଟା ଆମର ଅଛି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମଟା ଥିଲା। କେମିତି ଆମର ଜମିଦାରମାନଙ୍କ କତିରୁ ଆମର ଇଂରେଜମାନେ ଟିକସ ଆଦାୟ କରୁଥିଲେ। ଆଣ୍ଡ ତାର ହେଡ଼୍ ଥିଲେ, ଫାର୍ଷ୍ଟ ଥିଲେ ଥମାସ ମୁନରୋ ଇନ୍ 1820ରେ। ଠିକ୍ ଅଛି, 1820ରେ ସେ ଥିଲେ। ତାଙ୍କ ନାଁ ହେଉଛି ଥମାସ ମୁନରୋ, ମନେ ରଖ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି, "Who among the following recently released the National Marine Turtle Action Plan?" ତ ଏହାର ଆନ୍ସର୍ଟା ହେଉଛି Ministry of Environment, Forest and Climate Change. And ଏଠି ଆମର କେଉଁ ଟାଇପ୍ର ସବୁ ଟର୍ଟଲ୍ ମିଳେ? ଆମର ଜାଣିଥିବେ ଗ୍ରୀନ୍ ଟର୍ଟଲ୍ ଅଛି, ଓଲିଭ୍ ରିଡଲେ ଟର୍ଟଲ୍ ଅଛି, ଠିକ୍ ଅଛି, ଲେଦର ବ୍ୟାକ୍ ଟର୍ଟଲ୍, ଏଇ ଟାଇପ୍ର ସବୁ ଟର୍ଟଲ୍ ଏଇଟାକୁ ଆମର ମିଳେ। ଆଣ୍ଡ ଏଇଟାକୁ ଆମର Ministry of Environment, Forest and Climate Change, ଯେଉଁଟାକି ଆମର ମିନିଷ୍ଟ୍ରି ଅଛି, ତ ସେଟାକୁ ଆମର ଏବେ ଏଇ ଆକ୍ସନ୍ ପ୍ଲାନ୍କୁ ରିଲିଜ୍ କରିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର 3 ନମ୍ବର କ୍ୱେଶ୍ଚିନ୍କୁ। Who was the last ruler of Somavamshi dynasty? ଆର ଆନ୍ସର୍ଟା ହେଉଛି କର୍ଣ୍ଣଦେବ। ଠିକ୍ ଅଛି, ତ କର୍ଣ୍ଣଦେବ ଆମର ଥିଲେ ଆମର ଲାଷ୍ଟ ରୁଲର, ଯିଏକି 1100ରୁ 1110 ମସିହା ଯାଏଁ ଥିଲେ। ଠିକ୍ ଅଛି, ଏଣ୍ଡ ଆମର ଫାଷ୍ଟ ରୁଲର କିଏ ଥିଲେ? ଜନ୍ମଜୟ ୱାନ୍, ଯିଏକି 882ରୁ 920 ଯାଏଁ ଥିଲେ। ଆଉ ଆମର କର୍ଣ୍ଣଦେବଙ୍କ ପରେ ଆମର ସୋମବାଂଶୀ ଡାଇନେଷ୍ଟିଟା ଆମର ସରିଯାଇଥିଲା। ତାପରେ ଯେଉଁଟାକି ଆମର 1110ରେ ସରିଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which one of the following South Indian kingdom had Madurai as its center? ତ ଆର ଆନ୍ସର୍ଟା ହେଉଛି ପାଣ୍ଡ୍ୟା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Which of the vitamin is a water soluble vitamin? ତ ଆମେ ଜାଣିଛନ୍ତି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଯେଉଁଟାକି ଆମର ବିରେ ଆସୁଥିବ, B12 ହେଲା, ଭିଟାମିନ୍ ବି ହେଲା, ବି ସଲ୍ୟୁବୁଲ୍ ହେଲା, ବି କମ୍ପ୍ଲେକ୍ସ ଯେଉଁଗୁଡ଼ା ସବୁ। ଠିକ୍ ଅଛି, ଆଉ ଆମର ଭିଟାମିନ୍ ଇଟା ହେଉଛି ଆମର କ'ଣ? ଭିଟାମିନ୍ ଇ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଠିକ୍ ଅଛି, ଆଣ୍ଡ ଭିଟାମିନ୍ ଏଟା ହେଉଛି ଫ୍ୟାଟ୍ ରେଟିନଏଡ଼୍ସ, ଯେଉଁଟାକି ଆମର ବ୍ଲଡ଼ ଭେସେଲ୍ ଆମ ସ୍କିନ୍ରେ ଯେଉଁ ପ୍ରଡ଼କ୍ସନ୍ ହୋଇଥାଏ, ଠିକ୍ ଅଛି, ଯେଉଁଟାକି ଆମ stimulate the production of new blood vessel to the skin. And vitamin ଡିଟା ବି ଆମର ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଆଣ୍ଡ ତାପରେ ଦେଖିବା, Who won the Asian Environmental Enforcement Award 2020 presented by United Nation Environmental Programme, UNEP? ତ ଆମର ଯେଉଁଟା ଏସିଆନ୍ ଏନଭାରମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼ ଯିଏକି ଆମର UNEP present କରିଥିଲା, ସେଇଟା କାହାକୁ କରିଥିଲା ଆଣ୍ଡ କିଏ ଜିତିଥିଲା? ସେଇଟାରେ ଆମେ ଜିତିଥିଲା Wildlife Crime Control Bureau of India। ଠିକ୍ ଅଛି, ଆଣ୍ଡ ତ ସେଟା ସିଏ ଆମର ଜିତିଥିଲା ତାଙ୍କର ଯେଉଁଟା କଣ୍ଟ୍ରିବ୍ୟୁଟ୍ ଥିଲା, contribute against transboundary environment of crime, ତାରି ପାଇଁ ଜିତିଥିଲା। ଆଣ୍ଡ ତା ବି ଆମର WCCB, Wildlife Crime Control Bureau of India, ଯିଏକି ପୂର୍ବରୁ ମଧ୍ୟ UNEPରୁ ଜିତି ସାରିଛି 2018ରେ। UNEPଟା କ'ଣ? UNEPଟା ଆମର ଯେଉଁ ଜାଣିଲେ, United Nation of Environment Programme, ତାର ହେଡ଼କ୍ୱାର୍ଟର ହେଉଛି ଆମର କେଉଁଠି? କେନିଆ, ନାଇରୋବିରେ। ଠିକ୍ ଅଛି, ଯେଉଁମାନେ ଦେଖିଥିବେ ଆମର ମନି ହେଷ୍ଟ, ନାଇରୋବିଟା ମନେ ରଖିପାରୁଥିବେ। ଠିକ୍ ଅଛି, ନାଇରୋବି ନାଁଟା ମନେ ରଖନ୍ତୁ, UNEPର ହେଡ଼କ୍ୱାର୍ଟର ଯେଉଁଟାକି କେନିଆରେ ଅଛି। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ, 7 ନମ୍ବର କ୍ୱେଶ୍ଚନକୁ। ତ 7 ନମ୍ବର କ୍ୱେଶ୍ଚନଟା ଅଛି, Which of the following is the oldest mountain range in India? ତ ଆମେ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଜାଣିଛନ୍ତି ଆରବଲି। ତ ଆମେ ସ୍କୁଲରେ ବି ପଢ଼ିଥିବା ଏଇଟା, ଯେଉଁଟାକି ଆମର ରାଜସ୍ଥାନରେ ଅଛି, ହରିୟାଣା, ଦିଲ୍ଲୀ, ଗୁଜୁରାଟରେ ଅଛି। ଏଇଟା ଆମର ଯେଉଁଟାକି ଆମେ ତାକୁ ସର୍ଟକଟ୍ରେ କହିପାରିବା ନର୍ଥ ୱେଷ୍ଟ ଡିରେକ୍ସନରେ। ତା ଲେନ୍ଥ ହେଉଛି 670 କିଲୋମିଟର। ମାର୍କ କରିଦିଅ, ତାର ଲେନ୍ଥ ହେଉଛି କେତେ? 670 କିଲୋମିଟର, ଯେଉଁଟାକି ଆମର ଚାରିଟା ରାଜ୍ୟରେ ଯାଇଛି, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଆଣ୍ଡ ଗୁଜୁରାଟ। ଠିକ୍ ଅଛି, ଏଇଟା ମନେ ରଖ। ତାପରେ ହେଉଛି ଆମେ ଦେଖିବା ଆଉ ଇମ୍ପୋର୍ଟାଣ୍ଟ ତା ଦେହରେ କ'ଣ ଅଛି। ଆଉ ଗୋଟେ ଅଛି ହିମାଲୟ ଅଛି। ଠିକ୍ ଅଛି, ହିମାଲୟ ରେଞ୍ଜଟା ବି ମନେ ରଖ ସବୁବେଳେ, କାରଣ ଏଇଟା ସବୁବେଳେ ଏକ୍ଜାମ୍ରେ ପଚାରେ, ହିମାଲୟ ରେଞ୍ଜର ଲେନ୍ଥ କେତେ ଆଉ ସେଟା କେଉଁ କେଉଁ ଦେଶ ସହ କନେକ୍ଟ ଅଛି। ଠିକ୍ ଅଛି, ହିମାଲୟର ଲେନ୍ଥ ହେଉଛି 2400 କିଲୋମିଟର। ନୋଟ୍ କର, 2400 କିଲୋମିଟର ହେଉଛି ୟାର ଲେନ୍ଥ। ଏଣ୍ଡ ଏଇଟା ଆମର ଅଛି ଭୁଟାନ, ଇଣ୍ଡିଆ, ଚାଇନା, ନେପାଳ। ଠିକ୍ ଅଛି, ଏସବୁ ବର୍ଡ଼ର ଅଛି। ଯଦି ଆମେ ଦେଖିଥିବ ଆମର ଚାଇନା କାହିଁକି ଆମକୁ ଆଟାକ୍ କରିପାରୁନି ଇଣ୍ଡିଆକୁ? କାରଣ ସେଇ କେବଳ ଆମର ହିମାଲୟ ପାଇଁ ସବୁବେଳେ ସେଇଟା ବରଫ ରହିଲା। ଏଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. At the Sepoy Mutiny, who was the general of Nana Sahib? ନାନା ସାହେବଙ୍କ ଜେନେରାଲ କିଏ ଥିଲେ ଆଟ୍ the Sepoy Mutiny? ସେ କିଏ? ଆର ଆନ୍ସର୍ ହେଉଛି ତାନ୍ତିଆ ତୋପେ, ଯିଏକି ନାନା ସାହେବଙ୍କ ଜେନେରାଲ ଥିଲେ। ତ ତାନ୍ତିଆ ତୋପେ ଆମର ଯେଉଁ ହେଇଥିଲା ଇଣ୍ଡିଆନ୍ ରିବେଲିୟନ ହେଇଥିଲା ଆମର 1857ରେ। ଠିକ୍ ଅଛି, ତ ସେଥିରେ ସେ ଆମର ପାର୍ଟିସିପେଟ୍ କରିଥିଲେ and he was a great leader. ସେ ବି ଜଣେ ମରାଠା ଥିଲେ। ଆମ ନାନା ସାହେବଙ୍କ ବିଷୟରେ ଟିକେ ଜାଣିବା। Nana Saheb was a Indian Peshwa, ଯିଏକି 1859 ମସିହାରେ ତାଙ୍କର ଡେଥ୍ ହେଇଥିଲା। ଏଠି ଆମେ ଜାଣିବା ପେଶୱାର ମାନେଟା କ'ଣ। ଆମେ ସବୁ ଶୁଣିଥିବା ପେଶୱା ହେଉଛି ଏଟା, ଯେଉଁଟାକି ଆମର ବେସିକାଲି ମୁମ୍ବାଇରେ ଆମର କହନ୍ତି, ମହାରାଷ୍ଟ୍ରରେ। ପେଶୱା ହେଉଛନ୍ତି ଆମର ସୁପ୍ରିମ୍ ଲିଡର, ଯେଉଁଟାକୁ ଆମେ ଫୋରମୋଷ୍ଟ ଲିଡର ବି ଆମେ କହିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆମର ଅଛି, a monolithic rock cut temple called Kailashnath was discovered at dash cave. କେଉଁ କେଭ୍ରେ କୈଳାସନାଥ ଡିସ୍କଭର ହେଇଥିଲେ? ସେଟା ହେଉଛି ଏଲୋରା କେଭ୍। ଏଲୋରା କେଭ୍ ହେଉଛି ଆମର famous for UNESCO heritage site, okay, because Ellora କେଭ୍ରେ ଆମେ ଦେଖିବାକୁ ମିଳିବ ଆମ ଯେଉଁ ରକ୍, ମାନେ ପଥର କାଟିକି ଯେଉଁ ମୂର୍ତ୍ତି ବଗେରା ତିଆରି ହୁଏ, ଆର୍କିଟେକ୍ଟ କରାଯାଏ, ସେଇଟା ଆମେ ଦେଖିବାକୁ ପାଇବା ଏଲୋରା କେଭ୍ରେ। ଆଉ ୟୁନେସ୍କୋ ହେରିଟେଜ୍ ସାଇଟ୍ ଆମର ହେଉଛି, ତାର ଫୁଲ୍ ଫର୍ମ ସବୁ ଲେଖିଦିଅ, ନୋଟ୍ କର, United Nation Educational, Scientifical and Cultural Organization, ଯାହାର ହେଡ଼କ୍ୱାର୍ଟର ଆଉ ଲୋକେସନ୍ ହେଉଛି ପ୍ୟାରିସ୍, ଫ୍ରାନ୍ସରେ, ଯେଉଁଟାକି ଆମର ଫର୍ମ କରାହେଇଥିଲା 1972, ବଟ୍ ତାର ଏକ୍ଜିକ୍ୟୁଟ୍ ଅର୍ ୱାର୍କ କରାଗଲା 1975ରେ। ଦେନ୍ ଆମର ଅଛି ବାଘ, ଠିକ୍ ଅଛି, ବାଘ କେଭ୍, ଯେଉଁଟାକି ଆମର ଅଛି ମଧ୍ୟପ୍ରଦେଶରେ। ତାପରେ ଅଛି ଆମର ଅଜନ୍ତା ହିଲ୍ସ। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ଅଜନ୍ତା ହିଲ୍ସ କେଉଁଠି ଆମର ଲୋକେଟ୍ ଅଛି? ସେଟା ଆମର ମହାରାଷ୍ଟ୍ରରେ। ଦେନ୍ ଆମର ଅଛି ଏଲିଫେଣ୍ଟା କେଭ୍। ଏଲିଫେଣ୍ଟା କେଭ୍ ବି ଆମର ମହାରାଷ୍ଟ୍ରରେ ଅଛି, ବଟ୍ ୟାର ଗୋଟେ ଖାସିୟତ ଏହା, ଏଇଟା ହେଉଛି ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍। ମନେ ରଖ, ୟୁନେସ୍କୋ ହେରିଟେଜ୍ ସାଇଟ୍ ଆମର ବହୁତ ଇମ୍ପୋର୍ଟାଣ୍ଟ। ସପୋଜ୍ ତୁମକୁ ଦେଇଥିବ କ୍ୱେଶ୍ଚେନ୍ରେ ଏଲିଫେଣ୍ଟା ହିଲ୍, ଏଲୋରା ହିଲ୍ ଆଉ ସପୋଜ୍ ଅଜନ୍ତା ଦେଇଥିବ, ତିନିଟାରୁ କେଉଁଟା ୟୁନେସ୍କୋ ନୁହେଁ? ତ ତୁମେ ଅଜନ୍ତା ମାରିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. What is the shape of distance time graph of an object move in a constant speed? ଗୋଟେ ଟାଇମ୍ ଗ୍ରାଫରେ ଗୋଟେ ଅବଜେକ୍ଟ କେମିତି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଯିବ? ଯଦି ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥିବ, ଷ୍ଟ୍ରେଟ୍ ଲାଇନ୍ ହିଁ ସେଇଟା ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଯାଇପାରିବ। ଅଦରୱାଇଜ୍ ଯଦି ଗୋଟେ ସର୍କଲ୍ ହେଇଥିବ, ସେମି ସର୍କଲ୍ ହେଇଥିବ, ସେଇଟା କନଷ୍ଟାଣ୍ଟ ସ୍ପିଡ଼ରେ କେମିତି ଯିବ? ତା'ର ସ୍ପିଡ଼ ଅପ୍ ଆଣ୍ଡ ଡାଉନ୍ ହେବ। ତ ୟାର ଆନ୍ସର୍ଟା ହେଉଛି straight line. So thank you. ତ ନେକ୍ସଟ 11 to up to 100 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ଜଣାଇବେ କି କ୍ଲାସ୍ଟା ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, because ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ଆଣ୍ଡ I Hope କି ଭିଡ଼ିଓଟା ଠିକ୍ଠାକ୍ କରିଛି।
And thank you so much ଭିଡ଼ିଓଟାକୁ ଦେଖିଥିବାରୁ। ଜୟ ଜଗନ୍ନାଥ।